Hello guys, welcome to our channel. ଆଉ ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ବାହାରିଲୁ ଡମଡମଣି ପୀଠ, ଯେଉଁଟା ଆମର କଟକରେ ଅଛି। ଆଉ ବର୍ତ୍ତମାନ ଆମେ ପହଞ୍ଚି ପାଖାପାଖି ହେଇଗଲୁ। ଆଉ ଏଇଠି ଦେଖିପାରୁଥିବେ, ଡମଡମଣି ପୀଠ ଲେଖା ହେଇଛି ସେପଟେ। ମାନେ ଆମେ ଯିବୁ ଆଉ କଣ୍ଟିନ୍ୟୁ କରୁଛି ଭିଡ଼ିଓଟାକୁ, ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଷ୍ଟକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍, ପୁରା ଭରା ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଚାଲନ୍ତୁ, ଆମେ ଯାଉଛୁ। ସ୍ୱଚ୍ଛ ହେବାକୁ ତାଙ୍କର। ଆଉ ଆମେ ତାଙ୍କରି ସେଇ ଟାଇମ୍ରେ ଏଣ୍ଟ୍ରିଟା ମାରିଦେଲୁ।
ଟିକେ ରଙ୍ଗ ଟାଇମିଂ ହେଇଗଲା ଆଉ।
ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଆମେ ଆଜି ଆଇଛୁ।
ଆପଣ ଦେଖେଇବୁ ମାନେ ଦେଖେଇବୁ, ଫାଇନାଲ କଥା।
ଭାଇ, ଟିକେ ଦେଖେଇଦେଲ ଜଙ୍ଗଲଟା କେମିତି ହେଇଛି।
ଦେଖନ୍ତୁ, ଏଇଟା ଜଙ୍ଗଲ, ଆପଣ ମାନେ ତ କେବେ ଦେଖିନଥିବେ।
କେବେ ଦେଖିନଥିବେ। ଆଜି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ।
ଏ ଦେଖନ୍ତୁ, ଏଇଟା ହେଲା କଣ କହିଲେ ଛୋଟ ଝରଣା, ମାନେ ଉର୍ଫ ଡ୍ରେନ୍। ଦେଖନ୍ତୁ, ଏଇଟା ପାଣି ଯାଉଛି। ଏସବୁ ହେଲା ଗଛ, ଏପଟେ ପାହାଡ଼, ଏପଟେ ବୁଦା, ବଣ ଲଟା ସବୁ। ଏଇଟା ମଝିରେ ଗୋଟେ ହେଲା।
କେହି ନାହାନ୍ତି, ଦି ଜଣ ସକାଳୁ ଉଠି ପଳେଇ। ଆଜି କେତେ ଦିନ ପରେ ଗୋଟେ ଚ୍ୟାନେଲରେ ଭିଡ଼ିଓଟା ଆଇଛି, ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେମାନେ ଏଠି ଏବେ ରହିଥିଲୁ ଟିକେ ଫଟୋ ଉଠାଇବା ପାଇଁ। ଏପଟଟା ହେଲା ଆମର ମାଙ୍କର ମନ୍ଦିର ବୋଧେ। ଆଉ ଦେଖନ୍ତୁ, ଜାଗାଟା କେତେ ଏମିତି ଅଛି ଏବେ। ଏପଟେ ଆମେ ବର୍ତ୍ତମାନ ଏପଟେ ଆମେ ଯିବା। ଆଉ ଏଠି ପୁରା ଭାଇ, ହ୍ୟାଲୋ।
ସାଙ୍ଗ ଦେଖାଇଗଲେ।
ସାଙ୍ଗ ଦେଖାଗଲା ଆମର, କୁନି ସାଙ୍ଗ, ଭଲ ଫ୍ରେଣ୍ଡ। ଏବେ ଯିବା ଆମେ, ଚାଲନ୍ତୁ ସାଙ୍ଗମାନେ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଡମଡମଣି ଡ୍ୟାମ୍ ପାଖରେ। ଆଉ ଦେଖନ୍ତୁ, ଏଇଟା ହେଲା କିଛି ଏମିତି ଦୃଶ୍ୟ ଅଛି ଡ୍ୟାମ୍ର। ଏବେ ଟାଇମ୍ ହେଇଗଲା ଆମର 6:53, ସକାଳ 6:53। ଏଠି କେହି ନାହାନ୍ତି, ଆମେ ଆସି ପହଞ୍ଚିଲୁ। ଲୋକେସନଟା ପୁରା ହେଭି ହେଇଛି। ଆମେ ଜଳବାୟୁ ଆଉ ପାହାଡ଼ ପର୍ବତ, ମାଙ୍କଡ଼ କେଇଟା ଅଛନ୍ତି ଆଉ ଚଢ଼େଇ କେଇଟା ବୋବଉଛନ୍ତି, ଏତିକି। କୁକୁର ଦୁଇଟା ପଛରେ ଛାଡ଼ିକି ଆଇଲୁ। ଦେଖୁଛି ବର୍ତ୍ତମାନ ପୁରା ବହୁତ ଉଞ୍ଚା ଅଛି ଏଇଟା ନା, ଜଣା ପଡ଼ୁନି। ସେପଟୁ ଗାଡ଼ି ନେଇକି ଆପଣମାନେ ଆସିବେ। ସେପଟୁ ଆସିଲେ ଏଇଠି ଗାଡ଼ି ଫାଡ଼ି ରଖିପାରିବେ। ଆଉ ଏନ୍ତା କିଛି ଏମିତି ଅଛି ଆଉ।
ଚଲାବୁଲା କରିପାରିବେ, କିଛି ଅସୁବିଧା ନାହିଁ।
ବଢ଼ିଆ ହେଇଛି ପାହାଡ଼ଟା କିନ୍ତୁ। ପାହାଡ଼ଟା ପୁରା ଘଞ୍ଚ ଜଙ୍ଗଲ ପୁରା ଏମିତି। ପାଖରୁ ପାହାଡ଼ଟା ମୁଁ ଏତେ ପାଖରୁ ଭଲସେ ପୁରା।
ପାଣି ଦେଖୁଛି, ପାଣି।
କାଚ ପାଣି। ହଁ ସାଙ୍ଗମାନେ, ଆମେ ତ ସେଠି ପହଞ୍ଚିଲୁ, ଏଠି ବୁଲାବୁଲି କରୁଛୁ। ଆଉ ଟିକେ ତଳକୁ ଯାଇଥିଲୁ ଫଟୋ ଉଠେଇବାକୁ। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗାକୁ ଲୋକ ଆସୁଛନ୍ତି। ଏଠି କ'ଣ କ'ଣ ଜିନିଷ ପଡ଼ିଛି, ମଦ ବୋତଲ, ବିଡ଼ି, ସିଗାରେଟ୍, ଜରି ମରି ଫିସ୍ ଫିସ୍ କରୁଛନ୍ତି, ଫୋପାଡ଼ି ଦେଇ।
ନାଇଁ, ମଦ ପିଇବାକୁ ଆଉ ଦେଖେ।
ଏଠି ମଦ ଫଦ ପଡ଼ିଛି, ବୋତଲ ଫୋତଲ ଏଠି ଏପଟେ ଜରି ଫରି ପଡ଼ିଛି।
ଭାଇ, ଗୋଟେ କୂଅ ଅଛି, ଦେଖେଇ।
ସେପଟେ ବି ପଡ଼ିଛି। ଏଇଟା କ'ଣ?
ଗୋଟେ କୂଅ ଅଛି। ବାଗେଇ ଫୋନ ପଡ଼ିବ, ସରିଯିବ।
କୂଅ ନୁହଁ। କୂଅ ନୁହଁ ବେ।
ହଁ, କୂଅ ବା।
ଗେଟ୍ଟା ଯୋଉ ପାଣି ଗେଟ୍।
ସେଇ ହେଲା ପାଣି ରହିଲା ମାନେ କୂଅ ନା ନାଇଁ?
ଜୟ ଶ୍ରୀରାମ। ଆଉ ଏପର୍ଯ୍ୟନ୍ତ ଆସିକି ବାଜିଗଲି ଏତେଟା, ଲୋକ କେହି ଆସିବାକୁ ନାହାନ୍ତି। ଜାଗାଟା କିନ୍ତୁ ମସ୍ତ ହେଇଛି। ଏଇ ଜାଗା ପାଇଁ 25 କିଲୋମିଟର ବୁଲିକି ଆସିବା କଥା ନା କ'ଣ? ସକାଳୁ ଉଠି 25 କିଲୋମିଟର।
ଜାଗାଟା ଦେଖିଦେ, ଉପରଟା, ହଁ, ସେଇ ଜାଗାଟା।
ଉପରଟା ବି।
ଆକାଶ ଛୁଇଁଲା ଭଳିଆ ଲାଗୁଛି।
ସୂର୍ଯ୍ୟ ଉଦୟ ହେଉଛନ୍ତି ପୁରା, ସିନ୍ଟା ସେଇଭଳିଆ ହେଇଛି। ଭାଇ ତାର ଫଟୋଗ୍ରାଫି କରିବାରେ ବ୍ୟସ୍ତ। ଆଉ ଏମିତି ଏଠି ଗୋଟେ ଗେଟ୍ ହେଇଛି, ସେଠି ଗୋଟେ ଗେଟ୍ ହେଇଛି। ଜାଗାଟା କିଛି ଏମିତି ଥିଲା, କିନ୍ତୁ ଏଇ କିଛିଟା ଲୋକମାନଙ୍କ ପାଇଁ ସବୁ ନଷ୍ଟ ଫଷ୍ଟ ହେଉଛି। ଅଳିଆ ମଳିଆ କରିକି ପକାଉଛନ୍ତି। ଆରେ ଭାଇ, ତମେ ଆଉଛ ଏମିତିଆ ଜାଗା ଟିକେ କଟକ ଭିତରେ ଏମିତିଆ ଜାଗା ଗୋଟେ ଅଛି, ଯୋଉଟା ବହୁତ ଦେଖି ବହୁତ ଖୁସି ଲାଗିଲା।
ଏଠି ଆଉ ନା କେହି ଗୋଟେ ଲୋକ ନାହାନ୍ତି, କିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ସକାଳ ଟାଇମ୍ ହେଇଗଲା ବର୍ତ୍ତମାନ 7ଟା 11 ହେଇଭଳିଆ ହେଇଗଲେ, କେହି ଆସିନାହାନ୍ତି। ଲୋକେସନଟା କିନ୍ତୁ ହେଭି ହେଇଛି ପୁରା, ପୁରା ଘଞ୍ଚ, ପୁରା ଘଞ୍ଚ ଜଙ୍ଗଲ, ଯୋଉଟା କିଛି ପୁରା ଜୁମ୍ କଲେ ଇଏ ଅଛି, ପୁରା ଘଞ୍ଚ ଜଙ୍ଗଲ। ତ ଘଞ୍ଚ ଜଙ୍ଗଲକୁ ଏଠି ଗୋଟେ ପାହାଡ଼, ଏଠି ଗୋଟେ ପାହାଡ଼, ତା ଉପରେ ଆଉ ଗୋଟେ ପାହାଡ଼, ଏପଟେ ସେ ପାହାଡ଼ ପୁରା ବୁଲିକି ଅଛି ଆଉ ଗାଁ ସାରା। ଆଉ ଏଇଠୁ 400-500 ମିଟର, 300-400 ମିଟର ଭଳିଆ ଜଙ୍ଗଲ ପଡ଼ିବ, ତାପରେ ଗୋଟେ ଗାଁ, ଭଲ ଗାଁ, ଗୋଟେ ଗାଁ ଗୋଟେ ଅଛି। ତାପରେ 4 କିଲୋମିଟର 5 କିଲୋମିଟର ପୁରା ଗାଁ ପଡ଼ିବ, ତାପରେ ଆସିବ। ବଢ଼ିଆ ଲାଗିଲା କିନ୍ତୁ ଜାଗାଟାକୁ ଆସି। ଆପଣମାନେ ଥରେ ଏଠି ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ଆଉ ବେଷ୍ଟ ଫଟୋ ଉଠେଇବାକୁ ବି ଜାଗାଟା ପୁରା ମୋବାଇଲ ହେଇଛି, ଆସିକି ଆପଣ ଫଟୋ ବି ଉଠେଇ ପାରିବେ ଏଠି। ମାନେ ଆମେ ବର୍ତ୍ତମାନ ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ ଆସିକି ପୁରା ଜଙ୍ଗଲ ମଝିରେ ପହଞ୍ଚି ଯାଇଛୁ।
ହଜି
ହଜି ଯାଇଛୁ ପୁରା ଘଞ୍ଚ ଜଙ୍ଗଲ, ଏପଟେ ଜଙ୍ଗଲ, ଏପଟେ ବି ଜଙ୍ଗଲ, ଆଉ ଏପଟେ ପୁରା ଭିତରୁ ଟିକେ ପଳେଇ ଖାଲି ବାଉଁଶ ବୁଦା,
ଖାଲି ବାଉଁଶ ବୁଦା, କଣ୍ଟା ବାଉଁଶ,
କଣ୍ଟା ବାଉଁଶ। ଫିଷ୍ଟ ବୋଧେ କରନ୍ତି ପିଲା ନା,
କେତେ କ'ଣ କରୁଥିବେ।
ଏଇ ଯୋଉ ସାଉଣ୍ଡଟା କେତେ ଦିନ ପରେ ଶୁଣୁଛୁ କହିଲୁ, ଯୋଉ ଚଢ଼େଇ ସାଉଣ୍ଡଟା ଗାଁ ଆଡ଼େ ବି ଶୁଭାଯାଉନି ଆଉ। ଭାଇମାନେ, ଆମେ ଏବେ ବାହାରିଲୁ। 5ଟା 49 ଭଳିଆ ହେଇଗଲାଣି ଟାଇମ୍। ହୋଟେଲ ରହୁଛି, କଣ ଟିକେ ଖାଇବା, ଖାଇକି ରୁଟି ଯିବା ଆଉ। ଚାଲନ୍ତୁ।
ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଦିନ ପରେ ଆମେ ଦେଖିଲୁ ମାଟି ଘର।
ଆମ ଗାଁରେ ବି ଲିଟରାଲି ଏମିତି ନାହିଁ।
ପୁରା ମାନେ ଆକ୍ଚୁଆଲି ଯୋଉ କହନ୍ତିନି ଆମର ଗାଁ ଗାଁ ବସବାସୀ, ପୁରା ପରିବେଶ ପୁରା ସେଇଭଳିଆ ପୁରା।
ଏଠି ଭାଇ ଗରା ହାଣ୍ଡି
ଦେଖୁଛନ୍ତି, ପାହାଡ଼ ଏରିଆ, ଏଠି ସବୁ ଘର ଲେପା ହଉଛି। ଏଠି ଗଞ୍ଜା, ଏଠି କୁକୁଡ଼ା ମାନେ ଏଠି ରଡ଼ି ଛାଡୁଛନ୍ତି। ପୁରା ପୁରା ପରଫେକ୍ଟ, ଗୋଟେ ପରଫେକ୍ଟ ସୁନ୍ଦର ଗାଁ, ମାନେ କୋଉଥିରେ ଖୋଳି ହବ। ଆମ ଘର ଏମିତି ଗାଁ ନାହିଁ ଭାଇ।
ଜାଟି ମାଟି ଘର।
ଦେଖୁଛନ୍ତି, ଛୋଟ ଛୁଆ ସକାଳୁ ସକାଳୁ ଆସି ବୁଲୁଛନ୍ତି। ଆମ ଘରେ ତ ଛୋଟ ଛୁଆ ଏସି ଲଗେଇ ଶୋଇଲେ।
ଏସି ଲଗେଇ ଶୋଇବେ, 10ଟା 11ଟା ଉଠିବେ, ବ୍ରସ୍ କରିକି ମ୍ୟାଗି ଖାଇବେ।
ବ୍ରସ୍ କରି ମ୍ୟାଗି ଖାଇବେ, ପୁଣି ଶୋଇଲେ।
ତାଙ୍କର ସକାଳୁ ଉଠୁ ପଖାଳ ଖିଆ ହବ।
ତାଙ୍କର ସକାଳୁ ଉଠିଲେ ପଖାଳ ଖିଆ ହବ, ଆଳୁ ଚକଟା ଖିଆ ହବ।
ଏ ଦେଶୀ
ଗାଁଟା ଯୋଉ ଭଳିଆ, ପିଲାମାନେ ସେଇଭଳିଆ। ଦେଖନ୍ତୁ, କୁଆ ପାଇଁ ଏଠି ହାଣ୍ଡି ଏଠି ବସୁଛନ୍ତି, ହାଣ୍ଡି ଧରିବା ପାଇଁ ଯାଉଛନ୍ତି।
ହାଣ୍ଡିଆ ଫାଣ୍ଡିଆ
ବାସ୍, ସବୁ ଏଠି ଅଛି।
ଟ୍ରାଏ କରିବେନି, ଆପଣଙ୍କୁ ରିକମେଣ୍ଡ କରିବୁ।
ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
କ୍ଷତିକାରକ, ହାନିକାରକ।
ଦେଖନ୍ତୁ, ଏଠି ପେଟ୍ରୋଲ ବି ମିଳୁଛି। ମାଉସୀ ଏଠି ଚୁଲି ଲଗେଇବେ ଆଜ୍ଞା, ଚା ଫା କରିବେ। ଗାଁର ଏଇ ସୁନ୍ଦର ଦୃଶ୍ୟ ଖାଲି ଦେଖନ୍ତୁ, ମାନେ
ଗାଁ ଗୋଟେ ଜିନିଷ ଦେଖେ, ଗାଁ ମାନେ ଏମିତିଆ ଗାଁ, ରାସ୍ତା ଦେଇ କୋଉ ଭଳିଆ କରୁଛନ୍ତି।
ମାନେ ଆମ ଗାଁରେ ଏମିତି ରାସ୍ତା ନାହିଁ।
ହୋଇପାରିବନି। ଆମେ ଆସି ଏବେ ଜୋବ୍ରା ବ୍ୟାରେଜରେ ପହଞ୍ଚିଗଲୁ। ଆଉ ଏଇଟା ମାଛ ନେଇଗଲୁ ରୁମ୍ ପାଇଁ। ଆଜି ମାଛ ତରକାରୀ ଫରକାରୀ କରିବେ, ସେ ଭାଇ ସେଠି ମାଛ ଦଉଥିଲେ। ଆଉ ଏଇଟା ଆମର ହେଲା ଜୋବ୍ରା ବ୍ରିଜ୍, ସକାଳ ଜୋବ୍ରା ବ୍ରିଜ୍। ଏପଟେ ପୁରା ବ୍ରିଜ୍ ଭିଉଟା ଏମିତି ଅଛି, ପାଣି ପୁରା ହେଭି ଚାଲିଛି। ଯେତେବେଳେ ଭାଇ ଦେଖିଲା ବେଳେ ଫଟୋଟା କ୍ୟାମେରାଟା ବାହାର କରି ଚଲେଇବା କର। ଏଇ ଦୁଇଟା ଗେଟ୍ ଖୋଲା ହେଇଛି ନା? ଦୁଇଟା, ସେପଟେ ଗୋଟେ ଖୋଲା ହେଇଛି, ତିନିଟା ଖୋଲା ହେଇଛି। ଯିବା, ମାଛଟା ନେଇକି ଯିବା।
ପହଳା, ପହଳା।
ଦେଶୀ ପୋହଳା, ନଈ ପୋହଳା। ଯିବା।